ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel Open Classes. ମୁଁ ନୀଳମାଧବ। ଆମେ ଡିସ୍କସ୍ କରୁଥିଲେ ଆପଣଙ୍କର ଜୀବ ବିଜ୍ଞାନର ପୋଷଣ ପାଠ। ଆଜି ଆମେ ତିନିଟା କ୍ଲାସ୍ ଅଲରେଡି ସରାଇ ସାରିଛନ୍ତି। ଆଜି 4 ନମ୍ବର କ୍ଲାସ୍। 4 ନମ୍ବର କ୍ଲାସ୍ରେ ଆମେ ଡିସ୍କସ୍ କରିବା ନା ଆଲୋକ ପ୍ରକ୍ରିୟା କ'ଣ ଏବଂ ଅନ୍ଧକାର ପ୍ରକ୍ରିୟା କ'ଣ। ତ ଆମେ ଆଗରୁ ଜାଣିଛନ୍ତି ଯେ ଯୋଉ ପତ୍ରର ଷ୍ଟ୍ରକ୍ଚର ବିଷୟରେ ଆମେ ଜାଣିଛନ୍ତି ନା ନାଇଁ? ପତ୍ରର ଷ୍ଟ୍ରକ୍ଚର କ'ଣ? ଯୋଉ କ୍ଲୋରୋପ୍ଲାଷ୍ଟ ଅଛି, କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ କ'ଣ ରହିଲା ନା ଷ୍ଟ୍ରୋମା ଏବଂ ଥାଇଲାକଏଡ ଅଛି। ତ ଜେନେରାଲି ଆଲୋକ ପ୍ରକ୍ରିୟାଟା ସେ ଯୋଉ ଥାଇଲାକଏଡରେ ଥିବା କ୍ଲୋରୋଫିଲ୍ ଦ୍ୱାରା ହୋଇଥାଏ ଏବଂ ଯୋଉ ଅନ୍ଧକାର ପ୍ରକ୍ରିୟାଟା ଗ୍ରାନାରେ ହେଇଥାଏ। ଓକେ, ତ ମୁଁ କ'ଣ କରିବି ନା ଆଲୋକ ପ୍ରକ୍ରିୟାଟାକୁ ପ୍ରଥମେ ବୁଝେଇବି। ତ ମୁଁ ବୁଝେଇଯିବି ପୁରା ଡ୍ରଇଂ କରି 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 ଆସ୍ତେ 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 କରି ମୁଁ ବୁଝେଇବି। ତମେ ଭିଡ଼ିଓ ଦେଖିବା ସହ ବହିଟାକୁ ମଧ୍ୟ ଫଲୋ କରି କରି ଯାଅ। ମୁଁ ଯେତିକି ଆଶା କରେ ଆପଣଙ୍କର ଗୋଟେ ମଧ୍ୟ ପଏଣ୍ଟ ମୁଁ ଛାଡ଼ିବିନି। ପ୍ରତି ପଏଣ୍ଟ ବୁଝେଇ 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 ତାକୁ ଡ୍ରଇଂ କରି କରି ବୁଝେଇବି। ଓକେ, ତ let's start करते। ବର୍ତ୍ତମାନ ଷ୍ଟାର୍ଟ କରିବା ନା ଆଲୋକ ପ୍ରକ୍ରିୟା କୋଉ ଟାଇପର ହଉଛି। ମୁଁ କଣ କରିଛି ନା ଡ୍ରଇଂଟା ଟାଣି ଦେଇଛି। ତମ ବହିର ପ୍ରତି ଲାଇନରେ ଯୋଉ ପଏଣ୍ଟ ପଏଣ୍ଟ ଦେଇଛି, ମୁଁ ସେ ପଏଣ୍ଟ ଯାକୁ ହିଁ ଏ ଡ୍ରଇଂରେ ଦର୍ଶାଇଛି ଏବଂ ମୁଁ ଗୋଟେ ଗୋଟେ ପଏଣ୍ଟ ଆପଣମାନଙ୍କୁ ବୁଝେଇ ବୁଝେଇ ଯିବି। ଆପଣ କଣ କରିବେ ନା ଦେଖି ଦେଖି ଚାଲନ୍ତୁ, ଭିଡ଼ିଓ ଦେଖିବା ସହ ବହିଟାକୁ ମଧ୍ୟ ଫଲୋ କରନ୍ତୁ, ଆରାମସେ ବୁଝିବେ। ଓକେ, ତ ମୁଁ କଣ କହିଥିଲି ନା ଆଲୋକ ପ୍ରକ୍ରିୟାଟା କୋଉଠି ହେଇଥାଏ ନା ଥାଇଲାକଏଡ ଥିବା କ୍ଲୋରୋଫିଲରେ ହେଇଥାଏ ନା ନାଇଁ? ଯୋଉ ଥାଇଲାକଏଡ ଆମର କ୍ଲୋରୋପ୍ଲାଷ୍ଟ ଭିତରେ ଥାଇଲାକଏଡ ଅଛି, ସେ ଥାଇଲାକଏଡ ଆଦେହରେ ପୁଣି କଣ ଅଛି? କ୍ଲୋରୋଫିଲ୍ ଅଛି। ସେ କ୍ଲୋରୋଫିଲ୍ ମାନେ ହିଁ କଣ କରିଥାନ୍ତି ନା ଆଲୋକ ପ୍ରକ୍ରିୟାଟାକୁ ସମ୍ପାଦନ କରିଥାନ୍ତି। ତ ବର୍ତ୍ତମାନ ଦେଖ ନା ଥାଇଲାକଏଡ ଥିବା କ୍ଲୋରୋଫିଲ୍, ଥାଇଲାକଏଡ ଥିବା ଫାଷ୍ଟ କ୍ଲୋରୋଫିଲ୍ ସେ କଣ କରିଥାଏ ନା ସୂର୍ଯ୍ୟର ଦୃଶ୍ୟମାନ ଆଲୋକ ଶକ୍ତିକୁ ପ୍ରଥମେ ଗ୍ରହଣ କରିଥାଏ। ହେଲା, ଏଇଟା ତମର ପ୍ରଥମ ଲାଇନ। ତ ସିଏ ପୁଣି କଣ କରିଥାଏ ନା ନାଇଁ? ତ ଥାଇଲାକଏଡ ଝିଲ୍ଲିରେ ଥିବା କ୍ଲୋରୋଫିଲ୍ ଗୁଡିକ ପ୍ରଥମେ କଣ କରିଥାଏ ନା ସୂର୍ଯ୍ୟର ଦୃଶ୍ୟମାନ ଆଲୋକ ଶକ୍ତିକୁ ଗ୍ରହଣ କରିଥାଏ। ସେ ଯୋଉ କ୍ଲୋରୋଫିଲଟା କଣ କରେ ନା ଲାଇଟ ଏନର୍ଜି ଅର୍ଥାତ ସୂର୍ଯ୍ୟ ଶକ୍ତିକୁ କଣ କରିଥାଏ, ଆଲୋକ ଶକ୍ତିକୁ ସେ ପୁଣି ସେକେଣ୍ଡ କ୍ଲୋରୋଫିଲ୍ ପାଖକୁ ଟ୍ରାନ୍ସପୋର୍ଟ କରିଥାଏ, ଅର୍ଥାତ ସ୍ଥାନାନ୍ତରିତ କରିଥାଏ। ତ ଏହି ପ୍ରୋସେସ କଣ୍ଟିନ୍ୟୁଅସଲି ଚାଲିଥାଏ। ଫାର୍ଷ୍ଟ କ୍ଲୋରୋଫିଲ୍, ତାପରେ ଆଲୋକ ଶକ୍ତିକୁ ସେ second chlorophyll, then third chlorophyll, ଏଇଭଳିଆ ପ୍ରୋସେସଟା କଣ୍ଟିନ୍ୟୁଅସଲି ଚାଲେ। ଏବଂ ଏଇଭଳି ଆଲୋକ ଶକ୍ତି କଣ ହେଇଥାଏ ନା ସ୍ଥାନାନ୍ତରିତ ହୋଇ ହୋଇ ଲାଷ୍ଟଲି କଣ ହେଇଥାଏ ନା ତାର ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଅର୍ଥାତ ଫଟୋ ରିଆକ୍ସନ ସେଣ୍ଟରରେ ପହଞ୍ଚିଥାଏ। ଏଟା କଣ ନା ପ୍ରଥମ ଫଟୋ ରିଆକ୍ସନ କେନ୍ଦ୍ର ହେଲା। ତ ଆମେ କଣ କରିବା ନା ଆଲୋକ ପ୍ରକ୍ରିୟାକୁ ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ପଢିବା ହେଲା। ଏଇଟା ଆମେ ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଡିସ୍କସ କରୁଛନ୍ତି। ତ ପ୍ରଥମ ପର୍ଯ୍ୟାୟରେ କଣ ହେଲା ନା କ୍ଲୋରୋଫିଲଟା ସୂର୍ଯ୍ୟ ଲାଇଟକୁ ଗ୍ରହଣ କଲା ଏବଂ କ୍ଲୋରୋଫିଲ ଯୋଉ ସୂର୍ଯ୍ୟ ଲାଇଟଟାକୁ ଯୋଉ ଗ୍ରହଣ କରିଛି, ଆଲୋକ ଶକ୍ତିର କଣ କଲା ନା ଟ୍ରାନ୍ସପୋର୍ଟ କରି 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 ଲାଷ୍ଟରେ କୋଉଠି ପହଞ୍ଚିଗଲା ନା ଯୋଉ ଆଲୋକ ଶକ୍ତିଟା କୋଉଠି ପହଞ୍ଚିଲା? ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଫଟୋ ରିଆକ୍ସନ ସେଣ୍ଟରରେ ପହଞ୍ଚିଗଲା। ଏ ଯୋଉ ଫଟୋ ସେଣ୍ଟରର ଫଟୋସେଣ୍ଟ୍ରିକ ରିଆକ୍ସନର ନାଁ ହଉଛି କଣ ନା P700, ଅର୍ଥାତ ଫଟୋ ସିଷ୍ଟମ 1 ମଧ୍ୟ କୁହାଯାଏ। ବୁଝିଲା? ତ ଏଠି କଣ ହେଇଛି ନା ଯୋଉ ସୂର୍ଯ୍ୟ ଆଲୋକ ଶକ୍ତିଟା ନାଇଁ, ଆଲୋକ ଶକ୍ତିଟା କଣ ହେଇଛି ୟା ପାଖକୁ ପଳେଇ ଆସିଛି। କୋଉଠି ନା ଆଲୋକ ପ୍ରତିକ୍ରିୟା କେନ୍ଦ୍ରକୁ ପଳେଇ ଆସିଛି। ତ ଏଠି କଣ ହବ ନା କ୍ଲୋରୋଫିଲଟା ଏକ୍ସାଇଟ ହବ, ଅର୍ଥାତ କଣ ହବ ନା ଉଦ୍ଦୀପିତ ହବ, ନା ନାଇଁ? ତ ଉଦ୍ଦୀପିତ ହେଲା ପରେ ବା ଉତ୍ତେଜନ ହବ ହେଲା। ଉତ୍ତେଜନ ହେଲା ପରେ କଣ ହବ? ଏ ଯୋଉ ଫଟୋ ରିଆକ୍ସନ କେନ୍ଦ୍ରରେ ଥିବା କ୍ଲୋରୋଫିଲରେ କଣ ହବ ନା ଗୋଟେ ଇଲେକ୍ଟ୍ରନ ବାହାରି ପଡିବ। ଆମେ ଜାଣିଛନ୍ତି ଗୋଟେ ମେଟାଲ ଯଦି କଣ ହଉଛି ନା ଏକ୍ସାଇଟ ହଉଛି ବା ଉତ୍ତେଜିତ ହଉଛି, ସେ କଣ କରୁଛି? ଇଲେକ୍ଟ୍ରନ ତ୍ୟାଗ କରୁଛି। ତ ଏଠି ମଧ୍ୟ କଣ ହବ ନା ଯୋଉ କ୍ଲୋରୋଫିଲ ଇଲେକ୍ଟ୍ରନ ତ୍ୟାଗ କରିବ। କ୍ଲୋରୋଫିଲ ଆମେ ଆଉ ଗୋଟେ କଣ କରିଛନ୍ତି ନା ଯେତେବେଳେ ଜାରଣ ବିଜାରଣ ପଢୁଥିଲେ, ଆମେ ଜାଣିଥିଲେ ଯେ ଅକ୍ସିଜେନ ଯିଏ ଗ୍ରହଣ କରେ ସେ କଣ ହଉଛି? ଜାରିତ ହଉଛି। ଅକ୍ସିଜେନକୁ ଯିଏ ତ୍ୟାଗ କରେ ବିଜାରିତ ହଉଛି। ସେଭଳିଆ ଆଉ ଗୋଟେ ମଧ୍ୟ ଜାରଣ ବିଜାରଣର ଡେଫିନେସନ ତମ ବହିରେ ଦେଇନି ହେଲେ କିନ୍ତୁ ମୁଁ କହୁଛି ଦେଖ, ମାନେ କଣ ହେଇଥାଏ ନା ଯଦି ଗୋଟେ ମେଟାଲ ବା ଗୋଟେ ମୌଳିକ ସେ ଯଦି ଇଲେକ୍ଟ୍ରନକୁ ତ୍ୟାଗ କରେ, ତେବେ ମଧ୍ୟ ସେ ଜାରିତ ହେଲା ବୋଲି ଆମେ କହିବା। ଯଦି ଇଲେକ୍ଟ୍ରନ ଗ୍ରହଣ କରେ, ତାକୁ ଆମେ କଣ କହିବା ନା ବିଜାରିତ ହେଲା ବୋଲି କହିବା। ତ ଏଠି କଣ ହୁଏ, ଯେତେବେଳେ ଫଟୋ ରିଆକ୍ସନ ସେଣ୍ଟର ବା ଫଟୋ ସିଷ୍ଟମ 1 ବା P700 ଯୋଉ ସିଷ୍ଟମଟା ଯେତେବେଳେ କଣ କରେ, ଯୋଉ କ୍ଲୋରୋଫିଲଟା ଇଲେକ୍ଟ୍ରନ ଦେଇଦବ ବାହାରକୁ, ତ ସିଏ କଣ ହେଇଯିବ ନା ଜାରିତ ଅବସ୍ଥାକୁ ପଳେଇ ଆସିବ। କିଏ ଆସିବ ନା ଫଟୋ ସିଷ୍ଟମ 1 ଟା ଜାରିତ ଅବସ୍ଥାକୁ ପଳେଇ ଆସିବ। ତ ଏଠି କଣ ହବ ନା ଯୋଉ ଇଲେକ୍ଟ୍ରନଟା ବିଭିନ୍ନ ବାହକ ଅଣୁ ଦେଇ ନା ନାଇଁ ଗତି କରିବ, ବିଭିନ୍ନ ବାହକ ଅଣୁ ଦେଇ ଗତି କରିବ।
ଶେଷରେ ସେ କଣ କରିବ ନା ଶେଷ ଗ୍ରାହକ ଅଣୁ ବା କୋ ଫାକ୍ଟରରେ ପହଞ୍ଚିବ। ତ ଶେଷ କୋ ଫାକ୍ଟର ବା ଗ୍ରାହକ ଅଣୁ କିଏ ନା ଶେଷ କୋ ଫାକ୍ଟର ବା ଗ୍ରାହକ ଅଣୁ ହଉଛି NADP+। ଏହାର ନାଁ କଣ ନା ନିକୋଟିନ ଏମାଇଡ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ, ନିକୋଟିନ ଏମାଇଡ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ। ତ ସେ କଣ କରିବ? ଏ ଯୋଉ ଇଲେକ୍ଟ୍ରନଟା ଆସିଛି, ସେ ଇଲେକ୍ଟ୍ରନଟାକୁ ଗ୍ରହଣ କରିବ। ଇଏ ଆଗରୁ କଣ ହେଇଥିଲା? ଜାରିତ ହେଇକି ଥିଲା, ପ୍ଲସ ଥିଲା, ଅର୍ଥାତ ଇଲେକ୍ଟ୍ରନ ଦେଇଥିଲା, ଜାରିତ ହେଇକି ଥିଲା। କିନ୍ତୁ ବର୍ତ୍ତମାନ କଣ କଲା ନା ଇଲେକ୍ଟ୍ରନ ଗ୍ରହଣ କଲା। ଇଲେକ୍ଟ୍ରନ ଗ୍ରହଣ କଲା ପରେ ଇଏ କଣ ହେଇଯିବ ନା NDPH, nicotine amide dinucleotide phosphate ହାଇଡ୍ରୋଜେନରେ formation ହେଇଯିବ। ଅର୍ଥାତ ଇଏ କଣ ହେଇଯିବ? ବିଜାରିତ ହେଇଯିବ। ବର୍ତ୍ତମାନ ତମର କଣ ହେଇଛି ନା ପ୍ରଥମ ପର୍ଯ୍ୟାୟ ଆଲୋକ ପ୍ରକ୍ରିୟା ସମାପ୍ତ ହେଇଛି। ବୁଝିଲା ତ? ପୁଣି ଆଉ ଥରେ କହିଦଉଛି ଦେଖ, ପ୍ରଥମ ପର୍ଯ୍ୟାୟରେ କଣ ହେଲା ନା କ୍ଲୋରୋଫିଲଟା ଦୃଶ୍ୟମାନ ଆଲୋକ ଶକ୍ତି, ସୂର୍ଯ୍ୟର ଆଲୋକ ଶକ୍ତିକୁ ଗ୍ରହଣ କଲା। ସେ ପୁଣି ଯୋଉ ସେ ଆଲୋକ ଶକ୍ତିଟାକୁ କଣ କଲା ନା ସ୍ଥାନାନ୍ତରିତ କରି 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 ଲାଷ୍ଟଲି କୋଉଠି ପହଞ୍ଚିଲା ନା ଆଲୋକ ପ୍ରତିକ୍ରିୟା କେନ୍ଦ୍ର ବା ଫଟୋ ରିଆକ୍ସନ ସେଣ୍ଟରରେ ପହଞ୍ଚାଇ ଦେଲା। ଏଇଟାକୁ କଣ କୁହାଯାଏ? ଏହାର ନାଁ ହଉଛି P700 ବା ଫଟୋ ସିଷ୍ଟମ 1। ଏଠି କଣ ହବ ନା ଫଟୋ ସିଷ୍ଟମ 1 ରୁ ଗୋଟେ ଇଲେକ୍ଟ୍ରନ ଏକ୍ସାଇଟ ହେଇକି, ଉତ୍ତେଜିତ ହେଇକି ବାହାରିବ। ସେ ଇଲେକ୍ଟ୍ରନଟା ପୁଣି ବିଭିନ୍ନ ବାହକ ଦେଇକି ଆସି ଆସି ଲାଷ୍ଟଲି କଣ ଶେଷ ଗ୍ରାହକ ପାଖରେ ପହଞ୍ଚିବ, ଯୋଉଟା କି NADP+, nicotinamide dinucleotide phosphate। ଜାଣେ ସେ କଣ ହବ ନା ଇଲେକ୍ଟ୍ରନଟା ଗ୍ରହଣ କରିକି ସେ କଣ ହେଇଯିବ ନା ନିକୋଟିନ ଏମାଇଡ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ ହାଇଡ୍ରୋଜେନରେ ଫର୍ମେସନ ହେଇଯିବ। ତ ବର୍ତ୍ତମାନ ଆମେ ଦେଖିବା ନା ଦ୍ୱିତୀୟ ପର୍ଯ୍ୟାୟରେ କଣ ହଉଛି। ତ ବର୍ତ୍ତମାନ ଦେଖିବା ନା ଦ୍ୱିତୀୟ ପର୍ଯ୍ୟାୟରେ ଆଲୋକ ପ୍ରତିକ୍ରିୟା କଣ କେମିତି ହଉଛି। ତ ଦେଖ, ମୁଁ କଣ କହିଲି ନା ପ୍ରଥମ ପର୍ଯ୍ୟାୟରେ ଆମେ କୋଉ ପର୍ଯ୍ୟନ୍ତ ଆସିଥିଲେ? ଏ ପର୍ଯ୍ୟନ୍ତ ଆସିଥିଲେ କଣ ନା ଇଲେକ୍ଟ୍ରନଟା ଆସିକି ଜାରିତ ଯୋଉ NADP+ କୁ କଣ କରିଥିଲା ନା ବିଜାରିତ NADPH ରେ ପରିଣତ କରିଦେଇଥିଲା। ହେଲେ ଏ ଯୋଉ ଟୋଟାଲ ପ୍ରୋସେସ ଯୋଗୁ, ପ୍ରଥମ ପର୍ଯ୍ୟାୟ ଯୋଗୁ ଏ ଯୋଉ ଫଟୋ ରିଆକ୍ସନ ମାନେ ଫଟୋ ରିଆକ୍ସନ ସେଣ୍ଟରରେ ବା ଆଲୋକ ପ୍ରତିକ୍ରିୟା କେନ୍ଦ୍ର ବା ଯୋଉ ଫଟୋ ସିଷ୍ଟମ 1 ରେ କଣ ହେଇଛି ନା ଇଲେକ୍ଟ୍ରନର ଶୂନ୍ୟତା ସୃଷ୍ଟି ହେଇଛି। ଅର୍ଥାତ ସେ ଇଲେକ୍ଟ୍ରନ ଦେଇଦେଇଛି, ତେଣୁ ଇଲେକ୍ଟ୍ରନର ଶୂନ୍ୟତା ସୃଷ୍ଟି ହେଇଛି। ହେଲେ ଆମେ ଜାଣିଛନ୍ତି, ଯଦି ଆମେ କିଛି କାହାକୁ ଜିନିଷ ଦେଇଛନ୍ତି, ସେ ଜିନିଷ ଆମକୁ ତ ପାଇବାକୁ ପଡିବ ନା, ନହେଲେ ଆମର ଯୋଉ ବାଲାନ୍ସ ରହିବନି। ମାନେ ଆମେ ତ ଋଣ ହିସାବରେ କାହାକୁ କିଛି ଟଙ୍କା ଦେଇଛନ୍ତି, ତ ସେ ଋଣ ପୁଣି ଆମେ ସେ କଣ ପାଉଛନ୍ତି ନା ଫେରି? ତ ସେଇ ଟାଇପର ଇଏ ମଧ୍ୟ ଇଲେକ୍ଟ୍ରନ ଦେଇଛି, କଣ କରିବ ନା ଇଏ ଇଲେକ୍ଟ୍ରନ ନେବାକୁ ପଡିବ। ଯଦି ଇଲେକ୍ଟ୍ରନ ନ ନବ, ଇଏ କଣ ହବ? ଅଧୁରା ରହିଯିବ ନା ନାଇଁ? ତେଣୁ କଣ କରିବାକୁ ପଡିବ ନା ଏହାର ଖାଲି ସ୍ଥାନ ପୂରଣ କରିବାକୁ ଆମକୁ ପଡିବ। ତ ଖାଲି ସ୍ଥାନ କେମିତି ପୂରଣ ହବ ନା ଦେଖ, ଆମର କ୍ଲୋରୋପ୍ଲାଷ୍ଟରେ ଯୋଉ କ୍ଲୋରୋଫିଲ ଅଛି, ସେ ଭିତରେ ଆଉ ଗୋଟେ ଫଟୋ ସିଷ୍ଟମ ମଧ୍ୟ ଅଛି। କ୍ଲୋରୋପ୍ଲାଷ୍ଟରେ ଆଉ ଗୋଟେ ଫଟୋ ସିଷ୍ଟମ କେନ୍ଦ୍ର ମଧ୍ୟ ଅଛି। ତାକୁ କଣ କୁହାଯାଏ ନା ଫଟୋ ସିଷ୍ଟମ 2 ବା ତାର କଣ P680, P680 ହେଲା। ତ ୟା ଆଲୋକ ପ୍ରତିକ୍ରିୟା କେନ୍ଦ୍ର 2। ତ ଏଠି କଣ ହୁଏ ନା ଏଠି ଯୋଉ କ୍ଲୋରୋଫିଲ ଅଛି, ଏ କ୍ଲୋରୋଫିଲ ମଧ୍ୟ କଣ କରିଛି ନା ସୂର୍ଯ୍ୟ ଆଲୋକକୁ ସଂଗ୍ରହ କରିଛି, ସୂର୍ଯ୍ୟ ଆଲୋକ ଗ୍ରହଣ କରିଛି। ଇଏ ମଧ୍ୟ ସୂର୍ଯ୍ୟ ଆଲୋକ ଗ୍ରହଣ କରିଥିବା ଯୋଗୁ ଏଇ ଯୋଉ କ୍ଲୋରୋଫିଲ ରେ ଅଛି, ଏଇଟା କଣ ହେଇଥାଏ ନା ଯୋଉ ଏଇ କ୍ଲୋରୋଫିଲ ରେ କଣ ଥାଏ ନା ୱାଟର ମଲିକ୍ୟୁଲ ଥାଏ, ଜଳ ଅଣୁ ଥାଏ। କଣ ଥାଏ? ଜଳ ଅଣୁ ଥାଏ। ସେ ଜଳ ଅଣୁର କଣ ହେଇଥାଏ ନା ଫଟୋଲାଇସିସ୍ ହୋଇଥାଏ, ଅର୍ଥାତ ଜଳର ବିଶ୍ଳେଷଣ ହେଇଥାଏ, ଜଳଟି ଭାଙ୍ଗିଥାଏ। କୋଉଥିପାଇଁ? ଯେହେତୁ ଏ ଯୋଉ ଫଟୋ ସିଷ୍ଟମ 2 କଣ କରିଛି ନା ସେ ମଧ୍ୟ ଆଲୋକ ଶକ୍ତିକୁ ସଂଗ୍ରହ କରିଛି, ସୂର୍ଯ୍ୟ ଆଲୋକକୁ ଗ୍ରହଣ କରିଛି। ତ ଏଠି କଣ ହେଲା ନା ଜଳ ଅଣୁଟା କଣ ହବ ନା ଭାଙ୍ଗିବ। ଭାଙ୍ଗିଲେ ସେ କଣ ଦବ ନା H+ ଆୟନ ଦବ, ଅକ୍ସିଜେନ ଦବ ଏବଂ ଇଲେକ୍ଟ୍ରନ ଦବ। ଏଇ ଅକ୍ସିଜେନଟା ହିଁ କଣ କରିଥାଏ ନା ଯୋଉ ବାୟୁମଣ୍ଡଳକୁ ଛାଡିଥାଏ। କଣ ଉଦ୍ଭିଦ ଯୋଉ ଅକ୍ସିଜେନ ଆମେ ବାୟୁମଣ୍ଡଳକୁ ଛାଡୁଥିଲେ କହୁଛେ ନା ଉଦ୍ଭିଦ, ଏଇ ଅକ୍ସିଜେନଟା ହିଁ ବାୟୁମଣ୍ଡଳକୁ ଛାଡିଥାଏ। ଓକେ, କୋଉଠୁ ନା ଫଟୋଲାଇସିସ୍। ଏବେ କହିପାରିବା ଯେ ଜଳର ବିଶ୍ଳେଷଣ କୋଉଠି ହଉଛି ନା କୋଉ ଫଟୋ ସିଷ୍ଟମ ହଉଛି ନା ଫଟୋ ସିଷ୍ଟମ 2 ରେ ହଉଛି, P608 ଆଲୋକ ପ୍ରତିକ୍ରିୟା କେନ୍ଦ୍ର 2 ରେ ହେଇଥାଏ। କଣ ହେଇଥାଏ ନା ଫଟୋଲାଇସିସ୍ ବା ଜଳର ବିଶ୍ଳେଷଣ ହୋଇଥାଏ। ବୁଝିଲା? ତ ବର୍ତ୍ତମାନ କଣ ହବ? ଏ ଯୋଉ ଇଲେକ୍ଟ୍ରନଟା ଏଠି ଦେଲା କୋଉଥିପାଇଁ ନା ଜଳର ବିଶ୍ଳେଷଣ ଯୋଗୁ। ତ ଏ ଯୋଉ ଇଲେକ୍ଟ୍ରନଟା ଫର୍ମେସନ ହେଲା, ଏ ଇଲେକ୍ଟ୍ରନଟା କଣ ହବ ନା ଫଟୋ ସିଷ୍ଟମ 1 କୁ ଯାଇଥାଏ। ଏ ଯୋଉ ଫଟୋ ସିଷ୍ଟମ 1 ରେ ଇଲେକ୍ଟ୍ରନର ଶୂନ୍ୟତା ସୃଷ୍ଟି ହେଇଥିଲା, ଇଲେକ୍ଟ୍ରନର ଶୂନ୍ୟତା କିଏ ପୂରଣ କରିଥାଏ ନା ଫଟୋ ସିଷ୍ଟମ 2 ରେ ଜଳର ବିଶ୍ଳେଷଣ ଯୋଗୁ ସୃଷ୍ଟି ହେଇଥିବା ଇଲେକ୍ଟ୍ରନଟା କଣ କରିଥାଏ ନା ଫଟୋ ସିଷ୍ଟମ 1 ରେ ଶୂନ୍ୟତା ସୃଷ୍ଟି ହୋଇଥିବା ଇଲେକ୍ଟ୍ରନକୁ ପୂରଣ କରିଥାଏ। ବୁଝିଲା? ଦେନ୍ ଏଇ ଯୋଉ ପ୍ରକ୍ରିୟା ଯୋଗୁ, ଅର୍ଥାତ୍ ଯୋଉ ଇଲେକ୍ଟ୍ରନର ଚଳନ ଯୋଗୁ କୋଉଠି ନା କ୍ଲୋରୋପ୍ଲାଷ୍ଟରେ, ଓକେ, ସେ ଯୋଉ କ୍ଲୋରୋପ୍ଲାଷ୍ଟରେ ଥିବା ଆମର ଲୁମେନଟା କଣ କୁହାଯାଏ ନା କ୍ଲୋରୋପ୍ଲାଷ୍ଟରେ ଥିବା ଖୋଲା ଅଂଶ ନା ନାଇଁ, ସେଇଟା କଣ ଅଛି ନା ଲ୍ୟୁମେନ କୁହାଯାଏ। ସେ ଯୋଉ ଲ୍ୟୁମେନରେ କଣ ହେଇଥାଏ ନା ପ୍ରୋଟନ ଗୁଡିକ ଜମା ହେଇଯାଇଥାନ୍ତି। ସେ ଯୋଉ ପ୍ରୋଟନ ଜମା ହେଇଗଲା, ସେ ପ୍ରୋଟନ କଣ କରନ୍ତି ନା ଗୋଟେ ଉଦ୍ଦୀପନା ସୃଷ୍ଟି କରନ୍ତି, ଯାହା ଦ୍ୱାରା ଅର୍ଥାତ୍ ଗୋଟେ ଫୋର୍ସ ସୃଷ୍ଟି କରନ୍ତି, ଯାହା ଦ୍ୱାରା କି କଣ ହୋଇଥାଏ ନା ଗୋଟେ ଗ୍ରାହକ ବା ଗୋଟେ ଏଡିପି ନା ନାଇଁ ଏଡିନୋସିନ ଡାଇଫସଫେଟ ଗୋଟେ ଶକ୍ତି ନିମ୍ନ ଶକ୍ତି ସମ୍ପନ୍ନ ଅର୍ଥାତ୍ କମ ଶକ୍ତି ସମ୍ପନ୍ନ କଣ ହେଇଥାଏ ନା ଉଚ୍ଚ ଶକ୍ତି ସମ୍ପନ୍ନ ଏଟିପି ଅର୍ଥାତ୍ ଏଡିନୋସିନ ଟ୍ରାଇଫସଫେଟରେ କଣ ହେଇଥାଏ, ପରିଣତ ହୋଇଥାଏ। ବୁଝିଲା? ପୁରା ପ୍ରୋସେସ ବୁଝିଲା? ତ ଏହାର ଟୋଟାଲି ଯଦି ଆମେ କହିବାକୁ ଗଲେ କଣ ହେଲା ନା ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରତିକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କଣ ହେଲା ନା କ୍ଲୋରୋଫିଲ ଜଳର କଣ ହେଇଥାଏ ନା ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେଲା ନା ନାଇଁ। ଦେନ୍ ଏହା ସହ କଣ ହେଇଛି ନା ଅମ୍ଳଜାନ ମଧ୍ୟ ବାହାରିଲା, ଅମ୍ଳଜାନ ମଧ୍ୟ ବାହାରୁଛି। ଅର୍ଥାତ୍ ଦେନ୍ କଣ ହବ ଲାଷ୍ଟଲି ନା ଏ ଯୋଉ NADPH ଦେନ୍ ATP ମାନେ ଏ ATP ଦେନ୍ ଏ ଯୋଉ NADPH, ଏ ଦି ଜଣ ଯାକ ମିଶିକି କଣ କରିବେ ନା ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ବୁଝିଲା? ତ ବର୍ତ୍ତମାନ ଆମେ ଦେଖିବା ନା ଅନ୍ଧକାର ପ୍ରତିକ୍ରିୟା କଣ। ମୁଁ ଆଗରୁ ହିଁ କହିଥିଲି ଯେ ଅନ୍ଧକାର ପ୍ରତିକ୍ରିୟା ପାଇଁ ଆମକୁ ଆଲୋକ ଶକ୍ତିର ଆବଶ୍ୟକ ପଡିନଥାଏ ନା ନାଇଁ। ଏଠି କଣ ହବ, ତେଣୁ କହେ ନା ଅନ୍ଧକାର ପ୍ରତିକ୍ରିୟା ପାଇଁ ଆଲୋକର ଆବଶ୍ୟକତା ପଡିନଥାଏ, ଅର୍ଥାତ୍ ଅନ୍ଧକାର ପ୍ରକ୍ରିୟା ଆଲୋକର ନିର୍ଭରଶୀଳ ଅଟେ। ବୁଝିଲା? ହେଲେ ଏଠି କେମିତି ହଉଛି ନା ଆମେ ଜାଣିଛନ୍ତି ପତ୍ରରେ ଥିବା ସ୍ତୋମ ସେ କଣ କରେ ନା ବାୟୁମଣ୍ଡଳର ଅଙ୍ଗାରକାମ୍ଳକୁ ଉଦ୍ଭିଦ ଭିତରକୁ ବା ପତ୍ର ଭିତରକୁ ବିସରିତ କରିଥାଏ, ଆଉ ପତ୍ର ଭିତରୁ ମଧ୍ୟ କଣ କରିଥାଏ, ଅମ୍ଳଜାନ କିମ୍ବା ଯୋଉ ଜଳୀୟ ଅଂଶକୁ ବାହାରକୁ ଛାଡ଼ିଥାଏ। ତ ସେ ଯୋଉ ଅଙ୍ଗାରକାମ୍ଳକୁ ଯୋଉ ବିସରିତ କରିକି ପତ୍ର ଭିତରକୁ ଆଣିଛି, ସେ ଯୋଉ ଅଙ୍ଗାରକାମ୍ଳଟା କଣ ହେଇଥାଏ ନା କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ କଣ ହେଇଥାଏ ନା ବିସରିତ ହେଇକି ବା ଷ୍ଟ୍ରୋମା ରସରେ କଣ ହେଇଥାଏ, ଦ୍ରବୀଭୂତ ହେଇକି ରହିଥାଏ। ବୁଝିଲା? କଣ କହିଲି ନା ସ୍ତୋମ ଦେଇକି ଯୋଉ ଅଙ୍ଗାରକାମ୍ଳଟା ବିସରିତ ହେଇଛି କ୍ଲୋରୋପ୍ଲାଷ୍ଟ ଭିତରକୁ, ସେ ଯୋଉ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ କଣ ହେଇଥାଏ, ସେ ଦ୍ରବୀଭୂତ ହେଇକି ଥାଏ। ସେ ଯୋଉ ଅଙ୍ଗାରକାମ୍ଳ ଅର୍ଥାତ 5 କାର୍ବନ ଯୁକ୍ତ ଯୋଉ ଅଙ୍ଗାରକାମ୍ଳଟା ସେ କଣ କରିଥାଏ, ମୁଁ କହିଥିଲି ଯେ ଆଲୋକ ପ୍ରତିକ୍ରିୟାରେ ମୁଁ କହିଥିଲି ଯୋଉ ଏଟିପି ଆଉ NADPH ଆଲୋକ ଶ୍ଳେଷଣ ଶକ୍ତି ମାନେ ସେମାନଙ୍କ ସହ ଉପଯୋଗ କରି କଣ କରିଥାଏ ନା ଅନ୍ଧକାର ପ୍ରତିକ୍ରିୟାକୁ ସମ୍ପନ୍ନ କରିଥାଏ। ତ ମୁଁ ଅନ୍ଧକାର ପ୍ରତିକ୍ରିୟାର ମଧ୍ୟ କଣ କରୁଛି ନା ଡାଇଗ୍ରାମଟା ଟାଣି ଦଉଛି, ଯାହାଦ୍ୱାରା କି ତମ ମାନଙ୍କୁ ବୁଝିବା ପାଇଁ ଇଜି ହେବ। ତ ବର୍ତ୍ତମାନ ଦେଖ, ମୁଁ ଲେଖିଦେଇଛି ନା ନାଇଁ। ତ ମୁଁ କଣ କହିଲି ନା ଷ୍ଟ୍ରୋମାରେ ଥିବା ଯୋଉ କାର୍ବନ ଡାଇଅକ୍ସାଇଡ ନା ନାଇଁ ତାକୁ ବ୍ୟବହାର କରେ। ତ କଣ ହେଇଥାଏ ନା ସେ ଷ୍ଟ୍ରୋମାର ଆଗରୁ ଥିବା କଣ ନା 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ, 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ସେ କଣ କରେ ନା ଆମେ ଜାଣିଛନ୍ତି ଆଲୋକ ଶୋଷଣ ଶକ୍ତି ଏଟିପି ଏବଂ ଏନଡିପି କୁ ଯୋଗ କରିଥାଏ, ଅର୍ଥାତ୍ ମିଶିଥାଏ ତାଙ୍କ ସହ। ଦେନ୍ ସେ ଯୋଉ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁକୁ RuBP ମଧ୍ୟ କୁହାଯାଏ, ରାଇବୁଲୋଜ ବିସ୍ ଫସଫେଟ ନା ନାଇଁ, ରାଇବୁଲୋଜ ବିସ୍ ଫସଫେଟ ମଧ୍ୟ କୁହାଯାଏ। ତ ଏ ଯୋଉ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ବା ରାଇବୁଲୋଜ ବିସ୍ ଫସଫେଟ ସେ କଣ କରିଥାଏ ନା ଏଟିପି ବା ଏନଡିପି ସହ ମିଶିଥାଏ। ସେ କଣ କରିଥାଏ ନା ଗୋଟେ ରୁବିସ୍କୋ ଏନଜାଇମ ଜରିଆରେ, ରୁବିସ୍କୋ ଏନଜାଇମ ସାହାଯ୍ୟରେ, ରୁବିସ୍କୋର ଫୁଲ ଫର୍ମ କଣ ribulose bis phosphate carboxylase oxygenase, okay. ରୁବିସ୍କୋ ର ଫୁଲ ଫର୍ମ କଣ କହିଲି ନା ribulose bis phosphate carboxylate then oxygenate, carboxylate oxygenate। ବୁଝିଲା? ତ ଏ ଯୋଉ ରୁବିସ୍କୋ ଏନଜାଇମ ସାହାଯ୍ୟରେ ସେ କଣ କରିଥାଏ ନା ଯୋଉ 5 କାର୍ବନ ଯୁକ୍ତଟା ଗ୍ରାହକଟା କାର୍ବନ ସହିତ ମଧ୍ୟ କଣ ଥାଏ ବନ୍ଧ ବାନ୍ଧିଥାଏ, ବାନ୍ଧି ସେ କଣ ଦେଇଥାଏ ନା 3 କାର୍ବନ ଯୁକ୍ତ ଶର୍କରା ଅଣୁ ଦେଇଥାଏ। କଣ କହିଲେ? 3 କାର୍ବନ ଯୁକ୍ତ ଶର୍କରା ଅଣୁ ଦେଇଥାଏ। କେତୋଟି ନା ଦୁଇଟି ଦେଇଥାଏ। କେତୋଟି? ଦୁଇଟି ଦେଇଥାଏ, ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁ ଦେଇଥାଏ। ପୁଣି ଏ ଯୋଉ 3 କାର୍ବନ ଯୁକ୍ତ ଶର୍କରା ଅଣୁଟା ବିଭିନ୍ନ ରାସାୟନିକ କ୍ରିୟା ଦ୍ୱାରା ଲାଷ୍ଟଲି କଣ ହେଇଥାଏ ନା 6 କାର୍ବନ ଯୁକ୍ତ ଗ୍ଲୁକୋଜରେ ଫର୍ମେସନ କରିଥାଏ, ଅର୍ଥାତ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଦେଇଥାଏ। ପୁଣି କଣ କରିଥାଏ 5 କାର୍ବନ ଯୁକ୍ତ ଯୋଉ RuBP, ଏ ଯୋଉ ଗ୍ରାହକ ଅଣୁଟା ପୁଣି ଏଠି ଫର୍ମେସନ ହେଇଥାଏ। ଏ ଯୋଉ ଗ୍ରାହକ ଅଣୁଟା ପୁଣି କଣ କରେ ନା ATP NDP plus carbon dioxide ଗ୍ରହଣ କରେ, ପୁଣି 3 କାର୍ବନ ଯୁକ୍ତ ଶର୍କରା ଦେଇଥାଏ, ପୁଣି ଗ୍ଲୁକୋଜ ଦେଇଥାଏ। ଏ ଯୋଉ ସାର୍କେଲଟା ପୁରା କଣ ହେଇଥାଏ ନା କଣ୍ଟିନ୍ୟୁଅସଲି ଚାଲିଥାଏ।
ସାର୍କେଲଟା କଣ ହେଇଥାଏ? ପୁରା କଣ୍ଟିନ୍ୟୁସଲି ଚାଲିଥାଏ। ତ ଏ ସାର୍କେଲଟା ନା ପୁରା କଣ୍ଟିନ୍ୟୁସଲି ଚାଲିଥାଏ। ଏ ଯୋଉ ଚକ୍ରାକାରରେ ଘଟୁଥିବା ପ୍ରକ୍ରିୟାଟାକୁ କିଏ ଆବିଷ୍କାର କରିଥିଲେ ଜାଣିଥିଲ ନା? ମେଲଭିନ କେଲଭିନ ଆବିଷ୍କାର କରିଥିଲେ। ଯେହେତୁ ମେଲଭିନ କେଲଭିନ ଆବିଷ୍କାର କରିଥିଲେ, ତେଣୁ ତାଙ୍କ ନାଁରେ ଏ ଯୋଉ ଚକ୍ରଟାକୁ କେଲଭିନ ଚକ୍ର ମଧ୍ୟ କୁହାଯାଏ। କଣ କୁହାଯାଏ? କେଲଭିନ ଚକ୍ର ମଧ୍ୟ କୁହାଯାଏ। ତ ଆମେ ସାଧାରଣତଃ ଦେଖିବାକୁ ଗଲେ ଏ ଯୋଉ ଅନ୍ଧକାର ପ୍ରକ୍ରିୟାଟା ତିନୋଟି ପର୍ଯ୍ୟାୟରେ ହେଇଥାଏ। କେତୋଟି ପର୍ଯ୍ୟାୟରେ ନା ତିନୋଟି ପର୍ଯ୍ୟାୟରେ ହେଇଥାଏ। ସୋ ସେ ତିନୋଟି ପର୍ଯ୍ୟାୟ ମୁଁ ଲେଖିଦଉଛି, ଦେଖ। ତ ବର୍ତ୍ତମାନ ଦେଖ ନା, ଯୋଉ ମୁଁ କଣ କହିଲି, ଅନ୍ଧକାର ପ୍ରକ୍ରିୟା ବି ସାଧାରଣତଃ ତିନୋଟି ପର୍ଯ୍ୟାୟରେ ହେଇଥାଏ। ଯୋଉ କେଲଭିନ ଚକ୍ରଟା କଣ ହେଇଥାଏ ନା, ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ ତ ଗ୍ରାହକ ଅଣୁ RuBP ବା 5 କାର୍ବନ ଯୁକ୍ତ ଗ୍ରାହକ ଅଣୁଟା କଣ କରିଥାଏ ନା ଅଙ୍ଗାରକାମ୍ଳ ସହ ବିବନ୍ଧିତ ହେଇଥାଏ। ଦେନ୍ ସେକେଣ୍ଡଲି କଣ ହେଇଥାଏ ନା ଗ୍ଲୁକୋଜ ଫର୍ମେସନ ହେଇଥାଏ ବା ଗ୍ଲୁକୋଜ ସଂଶ୍ଳେଷଣ ହେଇଥାଏ। ଲାଷ୍ଟଲି କଣ ହେଇଥାଏ ନା ଆମ ଗ୍ରାହକର ପୁନରୁଦ୍ଧାର ହେଇଥାଏ ବା ପୁନରୁତ୍ପାଦନ ହେଇଥାଏ। ପୁଣି ଏ ଯୋଉ ଉତ୍ପାଦନ ହେଲା ଯୋଉ ଗ୍ରାହକଟା ନା ଯୋଉ କାର୍ବନ ଯୁକ୍ତ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ବା RuBP ଯୋଉ ଉତ୍ପାଦନ ହେଲା, ସେ ପୁଣି କଣ କରେ? ସେ ପ୍ରୋସେସଟା କଣ୍ଟିନ୍ୟୁସ୍ ରଖେ। ତ ଏଇଟା କଣ କହିଲେ ନା ଆମେ କେଲଭିନ ଚକ୍ର ମଧ୍ୟ କହିଲେ। ତ ବର୍ତ୍ତମାନ ଆମେ କେଲଭିନ ଚକ୍ରଟାକୁ ଡ୍ରଇଂ କରିଥା ତ ଆରାମସେ। ତ ବର୍ତ୍ତମାନ ମୁଁ କେଲଭିନ ଚକ୍ରଟାକୁ ଡ୍ର କରିଦେଲି। ଦେଖ, କେଲଭିନ ଚକ୍ରରେ କଣ କହିଲି ନା ମୁଁ ସାଧାରଣତଃ କହିଲି କେଲଭିନ ପ୍ରକ୍ରିୟା ହେବା ପାଇଁ ଆମକୁ ତିନୋଟି ପର୍ଯ୍ୟାୟ ଆବଶ୍ୟକ ପଡିଥାଏ। ତ ଦେଖ, ପ୍ରଥମ ପର୍ଯ୍ୟାୟରେ କଣ ହୁଏ ନା ଗ୍ରାହକ ଅଣୁ ଅର୍ଥାତ୍ 6 ମଲିକୁଲ ଅଫ ନାଇଁ ଛଅଟି ଅଣୁର କାର୍ବନ ଯୋଉ ନା 5 କାର୍ବନ ବା RuBP, ଏଟା ଗ୍ରାହକ ଅଣୁଟା। ଏଇ ଗ୍ରାହକ ଅଣୁ କଣ କରେ ନା ATP ଏବଂ NDP ନା ନାଇଁ କଣ ନା ଆଲୋକ ସଂଶ୍ଳେଷଣ ଶକ୍ତି କୁ ସଂଯୋଗ କରିଥାଏ ଏବଂ ଏନଜାଇମ କଣ ରୁବିସ୍କୋ ସାହାଯ୍ୟରେ କଣ କରିଥାଏ ନା କାର୍ବନ ସହ ବିବନ୍ଧିତ ହେଇଥାଏ। ସେ ପୁଣି କଣ କରେ ନା ସେକେଣ୍ଡ ପର୍ଯ୍ୟାୟରେ କଣ କରିଦେଇଥାଏ ନା ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଦେଇଥାଏ ନା ନାଇଁ। ପୁଣି ଥାର୍ଡ ପର୍ଯ୍ୟାୟରେ କଣ ହେଇଥାଏ ନା ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ହେଇଥାଏ ବା ଗ୍ଲୁକୋଜ ଫର୍ମ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଦେଇଥାଏ ନା ନାଇଁ। ତ ଏଇଟା ହେଲା ପ୍ରଥମ ପର୍ଯ୍ୟାୟ, ଶର୍କରା ଦେବା, ଦେନ୍ ଗ୍ଲୁକୋଜ ଫର୍ମେସନ ହେବା, ଦେନ୍ ଆଉ କଣ ହେଇଥାଏ ନା ଗ୍ରାହକ ଅଣୁର ପୁନରୁତ୍ପାଦନ ମଧ୍ୟ ହେଇଥାଏ। ପୁଣି ଗ୍ରାହକ ଅଣୁଟା କଣ କରିଥାଏ? ଏ ପ୍ରୋସେସଟା ATP NDP କୁ ସଂଗ୍ରହ କରିଥାଏ, କାର୍ବନ ଡାଇଅକ୍ସାଇଡ ସହ ବିମୋଚିତ ହୋଇ ପୁଣି ଶର୍କରା ଦେଇଥାଏ, ଫିର ଗ୍ଲୁକୋଜ। ଏ ଯୋଉ ସାର୍କେଲଟା ଆମର କଣ ହେଇଥାଏ ନା କଣ୍ଟିନ୍ୟୁଅସଲି ଚାଲିଥାଏ। କୋଉଠି ନା ଅନ୍ଧକାର ପ୍ରତିକ୍ରିୟାରେ। ଏ ଯୋଉ ସାର୍କେଲ କିଏ ଦର୍ଶାଇଥିଲେ ନା ମେଲଭିନ କେଲଭିନ। ତେଣୁ ତାଙ୍କ ନାଁ ହିସାବରେ କଣ ଦିଆଯାଇଛି ନା କେଲଭିନ ଚକ୍ର ମଧ୍ୟ ଆକୁ କୁହାଯାଏ। ବୁଝିଲା? ଦେନ୍ ଆମେ ଏଠି କ୍ଲାସ ବନ୍ଦ କରୁଛେ। ନେକ୍ସଟଲି ଆମେ କଣ କରିବା ନା ମଣିଷର ପରିପାକ, ମାନେ ମଣିଷର ପରିପାକ ବିଷୟରେ ପଢିବା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଆମ ସହ ଅପଡେଟ୍ ରହିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ କରିବେ। ଧନ୍ୟବାଦ।